12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ କଂଗ୍ରେସରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ସମାଧାନ ପାଇଁ ଆସନ୍ତା ଗୁରୁବାର ବସିବ ବିଧାୟକ ଦଳ ବୈଠକ। ଏଥିରେ ପିସିସି ସଭାପତି ବି ରହିବେ। ତେବେ ବୈଠକ ପୂର୍ବରୁ ହାଇକମାଣ୍ଡଙ୍କୁ ଭେଟିଥିବା ବିଧାୟକଙ୍କ ମଧ୍ୟରୁ 4 ଜଣ ଆଜି ବିରୋଧୀ ଦଳ ନେତାଙ୍କୁ ଭେଟି ଅନୌପଚାରିକ ଆଲୋଚନା କରିଛନ୍ତି।
ବିରୋଧୀ ଦଳ ନେତାଙ୍କ ସରକାରୀ ବାସଭବନରେ କଂଗ୍ରେସ ବିଧାୟକ। ଗତ ସପ୍ତାହରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିଥିବା ବିରୋଧୀ ଦଳ ଉପନେତା ଓ ଅନ୍ୟ 3 ଜଣ ବିଧାୟକ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିଛନ୍ତି। ଅଧଘଣ୍ଟାରୁ ଅଧିକ ସମୟ ଧରି ଏମାନେ ଆଲୋଚନା କରିଥିଲେ। ତେବେ ବାହାରକୁ ଆସିବା ପରେ କହିଥିଲେ, ଦିଲ୍ଲୀ ଗସ୍ତ ବିଷୟରେ କିଛି ବି ଆଲୋଚନା ହୋଇନାହିଁ।
ଆଜି ବର୍ଷା ପାଗ ଅଛି, କନଷ୍ଟିଚୁଏନ୍ସି କି ଯାଇନୁ, ଫ୍ରି ଟାଇମ୍ ଥିଲା, ଆସିକି ସୌଜନ୍ୟମୂଳକ ଭାବେ ବିରୋଧୀ ଦଳ ନେତାଙ୍କୁ ଭେଟିକିରି ଯାଉଛୁ। କିଛି ଡିସ୍କସନ୍ ହେବାର ନାହିଁ, ଖାଲି ବସିକରି କଥାବାର୍ତ୍ତା ହେଇକରି ଆସିଲୁ। ଦିଲ୍ଲୀ ବିଷୟରେ ଡିସ୍କସନ୍ ଏଠି ଉଠି ନାହିଁ, କିଛି ନାହିଁ।
ବିରୋଧୀ ଦଳ ନେତା ଆସିଛନ୍ତି, ମୁଁ ଦେଖା କରିବାକୁ ବି ଆସିଥିଲି। ମୋର ହାଇକୋର୍ଟରେ କେସ୍ ଚାଲିଛି, ସେଥିପାଇଁ ମୁଁ ପରାମର୍ଶ ନେବାକୁ ଆସିଥିଲି। ପିସିସି ପ୍ରେସିଡେଣ୍ଟ ପାର୍ଟି ବିଷୟରେ ଆମେ କଥା ହେବୁ, ପାର୍ଟି କେମିତି ମାନେ ମଜବୁତ ହେବ ସେ ବିଷୟରେ ଆମେ, ଆସେମ୍ବଲି ଅଛି, ବିଧାନସଭା ଅଛି ଆମର 18ରେ, ସେ ବିଷୟରେ ବି କଥା ହେବୁ ଆମେ।
ଏପଟେ ଏମାନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଦଳରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ 30 ତାରିଖରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭା ମୌସୁମୀ ଅଧିବେଶନର 18 ଦିନ ପୂର୍ବରୁ ଏହି ବୈଠକ ହେବ। ଏଥିରେ ଫୋକସରେ ରହିବ କଂଗ୍ରେସ ସଂଗଠନ ଓ ବିଧାୟକଙ୍କ ଭିତରେ ଉତ୍ତମ ସମନ୍ୱୟ। ବିରୋଧୀ ଦଳ ନେତାଙ୍କ ଅଗୋଚରରେ କିଛି ପ୍ରସଙ୍ଗରେ ଦିଲ୍ଲୀରେ ଫେରାଦ ହୋଇଥିବା ବିଧାୟକଙ୍କ ଅସନ୍ତୋଷକୁ ସମାଧାନ କରିବାକୁ ପ୍ରୟାସ କରିବେ ପିସିସି ସଭାପତି ଓ ବିରୋଧୀ ଦଳ ନେତା। ତେବେ ନୂଆ ପିସିସି କମିଟିରେ ବିଧାୟକଙ୍କ କଥାକୁ ଗୁରୁତ୍ୱ ଦେବା ସହ ଜିଲ୍ଲା ସଭାପତି ଚୟନରେ ବି ଏମାନଙ୍କ ପତିଆରା କିପରି ରହିବ ସେ ନେଇ ବୈଠକରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ତେବେ ବିରୋଧୀ ଦଳ ନେତା କହିଛନ୍ତି, ବିଧାୟକମାନଙ୍କ ଭିତରେ କୌଣସି ଫାଟ ନାହିଁ।
ଯଦି ଆବଶ୍ୟକତା ଥାଏ ମୁଁ ଜାଣିବା ପାଇଁ ଚେଷ୍ଟା କରିବି। ମୋ ମତରେ କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କର ଅଧିକାର ଅଛି ତାଙ୍କ ଇଚ୍ଛା ଅନୁସାରେ ବିଭିନ୍ନ ଜାଗାକୁ ଯିବା ପାଇଁ, କାମରେ ଯାଇପାରିଥାନ୍ତି, ବୁଲିବା ପାଇଁ ଯାଇପାରିଥାନ୍ତି। Legislative wing is a solid rock, you don't find a crack.
ଯେତେବେଳେ ଦଳ ଭିତରେ ବହୁତ ଜିନିଷ ଅଛି, ଦଳର ସାଙ୍ଗଠନିକ କଥା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରସଙ୍ଗ, ସେ ବାବଦରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ 30 ତାରିଖରେ।
12 ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତି ମୁହଁ ଖୋଲୁନଥିବା ବେଳେ ଏମାନଙ୍କ ଗସ୍ତକୁ ନେଇ ଦଳ ଭିତରେ ସୃଷ୍ଟି ହୋଇଥିବା ହଟଚମଟର କେବେ ଅନ୍ତ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।